ଡ୍ରାଇଭିଂ ଲାଇସେନ୍ସକୁ ନେଇ ବଡ଼ ଖବର। ଟ୍ରାଫିକ ପୋଲିସ ଭୟରୁ ମିଳିବ ମୁକ୍ତି। ଏହି ଆପ୍ ମାଧ୍ୟମରେ କରନ୍ତୁ ସଫ୍ଟ କପି ଡାଉନଲୋଡ୍। ସୁବିଧାରେ ସବୁ ସ୍ଥାନରେ ଦେଖାଇବା ହେବ ସହଜ। ଗାଡ଼ି ଚଳାଇବାକୁ ହେଲେ ଆପଣଙ୍କୁ ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ରହିଥାଏ। ଯଦି ଆପଣ ଦେଶର କୌଣସି ବି ସ୍ଥାନରେ ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଆବଶ୍ୟକ। ଡ୍ରାଇଭିଂ ଲାଇସେନ୍ସ ନଥିଲେ ଦେବାକୁ ପଡ଼ିବ ଫାଇନ୍। ବିନା ଡ୍ରାଇଭିଂ ଲାଇସେନ୍ସରେ ଆପଣ ଯଦି ଗାଡ଼ି ଚଲାଉଥିବା ବେଳେ ଧରା ପଡୁଛନ୍ତି, ଏହା ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଏମିତି ଅନେକ ଥର ହୋଇଛି ଯେ ଆପଣ ବାହାରକୁ ବାହାରିବା ସମୟରେ ନିଜ ଡିଏଲ୍କୁ ପାଖରେ ରଖିବାକୁ ଭୁଲି ଯାଇଥିବେ। ଏଭଳି ପରିସ୍ଥିତିରେ ଯଦି ରାସ୍ତାରେ ପୋଲିସ କବଳରେ ଧରା ପଡୁଛନ୍ତି, ତେବେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଡିଜିଟାଲ ଯୁଗରେ ଏବେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣ ଆପଣଙ୍କ ଫୋନରେ ସଂରକ୍ଷିତ କରି ରଖିପାରିବେ। ଗାଡ଼ି କାଗଜପତ୍ରଠାରୁ ଆରମ୍ଭ କରି ଡିଏଲ୍ ଓ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଏବେ ଅନଲାଇନରେ ଗଚ୍ଛିତ କରି ରଖାଯାଇପାରିବ। ଏନେଇ ଏକ ସ୍ୱତନ୍ତ୍ର ଆପ୍ର ବିକାଶିତ କରାଯାଇଛି, ଯାହା ମାଧ୍ୟମରେ ଆପଣ ଗାଡ଼ି ସମ୍ବନ୍ଧୀୟ ସମସ୍ତ ଡକ୍ୟୁମେଣ୍ଟର ଡିଜିଟାଲ କପି ସ୍ମାର୍ଟଫୋନରେ ସୁରକ୍ଷିତ ଭାବେ ରଖିପାରିବେ। ଏବେ ଡିଜିଲକର ମାଧ୍ୟମରେ ଆପଣ ନିଜ ସ୍ମାର୍ଟଫୋନରେ ଡ୍ରାଇଭିଂ ଲାଇସେନ୍ସର ସଫ୍ଟ କପି ଡାଉନଲୋଡ୍ କରିପାରିବେ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଆପଣ ଏହି ଆପ୍ ଡାଉନଲୋଡ୍ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ଭଳି ଆପଣ ଇ ଆଧାର, ପ୍ୟାନ୍ କାର୍ଡ ଓ ସମସ୍ତ ସାର୍ଟିଫିକେଟ୍ ମଧ୍ୟ ଏହି ଆପ୍ରେ ଡାଉନଲୋଡ୍ କରି ରଖିପାରିବେ। ଡିଜିଲକର ଆପଣଙ୍କୁ ଡକ୍ୟୁମେଣ୍ଟ ସ୍କାନ୍ କରିବାକୁ ଏବଂ ସେଗୁଡ଼ିକୁ ସୁରକ୍ଷିତ ରଖିବାକୁ ଅନୁମତି ଦେଇଥାଏ। ଯଦି ଆପଣ ସ୍ମାର୍ଟଫୋନର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଆଉ ପକେଟରେ ଡ୍ରାଇଭିଂ ଲାଇସେନ୍ସ ରଖିବାକୁ ପଡ଼ିବ ନାହିଁ। ଗୋଟିଏ ଆପ୍ରେ ଆପଣ ସମସ୍ତ ଡକ୍ୟୁମେଣ୍ଟକୁ ନିଜ ସାଙ୍ଗରେ ରଖିପାରିବେ। ଡିଜିଲକର ଆପ୍ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଆପ୍। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ପକ୍ଷରୁ ଏହି ଡିଜିଲକର ଆପ୍କୁ ସ୍ୱୀକୃତି ଦିଆଯାଇଛି। ଯଦି ଆପଣ କେବେ ସାଙ୍ଗରେ ଡିଏଲ୍ ନେବାକୁ ଭୁଲି ଯାଉଛନ୍ତି, ତେବେ ଆପଣ ଏହି ଆପ୍ ଜରିଆରେ ନିଜର ଡିଏଲ୍ କପି ଦେଖାଇ ପାରିବେ। ଏଣିକି ଡିଜିଲକରରେ ଡିଏଲ୍ ମଧ୍ୟ ଉପଲବ୍ଧ ହେବ। ପାଖରେ ଡିଏଲ୍ ନଥିଲେ ଆଉ ଗଣିବାକୁ ପଡ଼ିବନି ଫାଇନ୍। କେମିତି କରିବେ ଡିଜିଲକର ଆପ୍ରେ ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ୍? ପ୍ରଥମେ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରକୁ ଯାଇ ଡିଜିଲକର ଆପ୍ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିବା ପରେ ଡିଜିଲକରରେ ନିଜ ଆକାଉଣ୍ଟ ସାଇନ୍ ଇନ୍ କରନ୍ତୁ। ଯଦି ଆପଣ ପୂର୍ବରୁ ଏହି ଆପ୍ ବ୍ୟବହାର କରିଛନ୍ତି, ତେବେ ଏଥିରେ ଲଗ୍ଇନ୍ କରନ୍ତୁ। ଡିଜିଲକର ଆପ୍ରେ ଥିବା ଡକ୍ୟୁମେଣ୍ଟ ବିକଳ୍ପରେ ପରିବହନ ପ୍ୟାନେଲ ଖୋଜନ୍ତୁ ଏବଂ ସେଠାରେ ଥିବା ଡ୍ରାଇଭିଂ ଲାଇସେନ୍ସର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଉପରେ ଚୟନ କରନ୍ତୁ। ଏଥିରେ ଆପଣ ନିଜର ଡ୍ରାଇଭିଂ ଲାଇସେନ୍ସ ନମ୍ବର ପ୍ରବେଶ କରନ୍ତୁ। ଏହାପରେ ଗେଟ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଡିଜିଲକର ଆପ୍ରେ ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ୍ ହୋଇଯିବ ଏବଂ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଏହି ଡକ୍ୟୁମେଣ୍ଟକୁ ଆପଣ ଗାଡ଼ି ଚଳାଇବା ସମୟରେ ବ୍ୟବହାର କରିପାରିବେ ଏବଂ ଫାଇନ୍ ଦେବାରୁ ମୁକ୍ତି ପାଇପାରିବେ। Bureau report, Kanak news.